ବିଜେପି ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ କଡ଼ା ଜବାବ, ଚିନ୍ତାରେ ନରେନ୍ଦ୍ର ମୋଦି। ଭୋଟ ଚୋରି କରି ବିଜେପି ଜିତିଛି, ନହେଲେ ଗୋଟେ ବି ଷ୍ଟେଜରେ ଜିତିବାର କ୍ଷମତା ନାହିଁ ବିଜେପିର, କହିଲେ ରାହୁଲ। ପ୍ରମାଣ ସହ ଗଣମାଧ୍ୟମରେ ଜଣାଇଲେ ବିଜେପିର କଳା କାରନାମା ରାହୁଲ ଗାନ୍ଧୀ। ଏବେ ଜେଲ ଯିବେ ଏହିମାନେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୁଣି ବିଜେପି ସରକାର ଓ ଇଲେକ୍ସନ କମିଶନର ଉପରେ ଗର୍ଜିଲେ ରାହୁଲ। କହିଲେ, କାହିଁକି ଆପଣମାନେ ଏତେ ବିଜେପି ସରକାରଙ୍କୁ ସପୋର୍ଟ କରୁଛନ୍ତି ଆଉ କାହିଁକି ବାରମ୍ବାର ଆପଣମାନେ ବିଜେପି ସରକାରକୁ ଭୋଟ ଚୋରି କରିବାକୁ ସାହସ ଦେଉଛନ୍ତି? କ'ଣ ବିଜେପି ସରକାର ଗାଦିରେ ବସିଛି ବୋଲି ତାକୁ ଏତେ ସାହାଯ୍ୟ କରୁଛନ୍ତି ନା କ'ଣ ପାଇଁ ଇଲେକ୍ସନ ଅଫିସକୁ ପ୍ରଶ୍ନ କରୁଛନ୍ତି ରାହୁଲ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଅଗଷ୍ଟ ମାସ 7 ତାରିଖରେ ଏଆଇସିସି ଅଫିସରେ ରାହୁଲ ଗାନ୍ଧୀ ଏକ ପ୍ରେସ୍ କନଫରେନ୍ସରେ ବିଜେପି ସରକାର କର୍ଣ୍ଣାଟକରେ କରିଥିବା ପୋଲ୍ ବୁଥ୍ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ଯେତେବେଳେ ରାଜନୀତିକୁ ଆସିଥିଲି, ସେତେବେଳେ ବହୁତ କଷ୍ଟ କରିଥିଲି। ମୁଁ ଆଉ ପ୍ରିୟଙ୍କା ଆମେ ନିଜେ ଯାଇ ପୋଷ୍ଟର ଲଗେଇଛୁ। ହେଲେ ଏବେର ରାଜନୀତିରେ ଯିଏ କଷ୍ଟ କରୁଥିବ, ଲୋକଙ୍କ କଥା ବୁଝୁଥିବ, ଯାହାକୁ ଲୋକମାନେ ପସନ୍ଦ କରୁଥିବେ, ସେ ଜିତି ପାରିବନି। ଯିଏ ପୋଲ୍ ବୁଥ୍ ସହ ଚିଟ୍ କରୁଥିବ, ସେ ହିଁ ରାଜ କରିବ, ଯେମିତି ବିଜେପି ସରକାର କର୍ଣ୍ଣାଟକରେ କରିଛି। ଶେଷରେ ସେ ଏହାକୁ ତଦନ୍ତ କରି ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାହୁଲ କହିଥିବା କେତେ ଦୂର ସତ, ଆଉ ଯଦି ସତ ବୋଲି ପ୍ରମାଣିତ ହୁଏ, ତେବେ ଏହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Report, Today News Live.